କଟକ ସାଲେପୁର ଅଞ୍ଚଳର ଅଖତର ହୁସେନ ଖାନଙ୍କୁ ଏନ୍ଆଇଏର ନୋଟିସ୍। ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହୋଇଛି। ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଓଟିଭିର ହସ୍ତଗତ ହୋଇଛି ଏହି ଏକ୍ସକ୍ଲୁସିଭ୍ ନୋଟିସ୍। ଗତକାଲି ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅଖତର ହୁସେନ ଖାନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ଏନ୍ଆଇଏ। ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏର ଏକ 6 ଜଣିଆ ଟିମ୍ ଗତକାଲି ସକାଳେ ସାଲେପୁର କିଶୋରନଗର ନିକଟ ସାମନ୍ତରାପୁର ଗାଁରେ ଚଢ଼ାଉ କରି ଅଖତର ହୁସେନ ଖାନଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ତାଙ୍କ ଘରେ ପଚରାଉଚରା ପରେ ଏହି ଟିମ୍ ଅଖତରଙ୍କୁ କଟକ ନେଇ ସେଠି ମଧ୍ୟ ପଚରାଉଚରା କରିଥିଲେ। କଟକ ଜିଲ୍ଲା ନେମାଳ ଅଞ୍ଚଳର ଅଖତର 15 ବର୍ଷ ଧରି ଦୁବାଇ ଓ ସାଉଦି ଆରବରେ କାମ କରିବା ପରେ ଓଡ଼ିଶା ଫେରି 4 ବର୍ଷ ହେବ ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। କଟକ ସାଲେପୁର ଅଞ୍ଚଳର ଅଖତର ହୁସେନ ଖାନଙ୍କୁ ଏନ୍ଆଇଏର ନୋଟିସ୍ ଆସି ପହଞ୍ଚିଛି। ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ହୋଇଛି ନୋଟିସ୍। ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ଓଟିଭିର ହସ୍ତଗତ ହୋଇଛି ଏହି ଏକ୍ସକ୍ଲୁସିଭ୍ ନୋଟିସ୍। ଗତକାଲି ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅଖତର ହୁସେନ ଖାନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ। ତେବେ ଏନ୍ଆଇଏର ଏକ 6 ଜଣିଆ ଟିମ୍ ଗତକାଲି ସକାଳେ ସାଲେପୁର କିଶୋରନଗର ନିକଟ ସାମନ୍ତରାପୁର ଗାଁରେ ଚଢ଼ାଉ କରି ଅଖତର ହୁସେନ ଖାନଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ତାଙ୍କ ଘରେ ପଚରାଉଚରା ପରେ ଏହି ଟିମ୍ ଅଖତରଙ୍କୁ କଟକ ନେଇ ସେଠି ମଧ୍ୟ ଅଧିକ ପଚରାଉଚରା କରିଥିଲେ। କଟକ ଜିଲ୍ଲା ନେମାଳ ଅଞ୍ଚଳର ଅଖତର 15 ବର୍ଷ ଧରି ଦୁବାଇ ଓ ସାଉଦି ଆରବରେ କାମ କରିବା ପରେ ଓଡ଼ିଶା ଫେରି 4 ବର୍ଷ ହେବ ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଗତକାଲିର 12 ଘଣ୍ଟାର ଜେରା ବା ମାରାଥନ ଜେରା ପରେ ଆଜି ପୁଣି ଏନ୍ଆଇଏ ନୋଟିସ୍ ଜାରି କରିଛି, ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଯାହା ଆପଣ ସୂଚନା ଦଉଥିଲେ, କାଲି ଏଇ ଘଟଣା ପରେ ଆମେ ଆସିଥିଲୁ ଅଖତର ହୁସେନଙ୍କ ଘରକୁ, ତାଙ୍କୁ ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ଗତକାଲି ତାଙ୍କୁ କଟକ ଏସପି ଅଫିସକୁ ଏନ୍ଆଇଏ ର ଟିମ୍ ନେଇଥିଲେ, ତାଙ୍କୁ ବିଭିନ୍ନ ବାବଦରେ ପଚରା ଉଚରା ଏବଂ ଜାରି ସେଠାରେ ହେଉଥିଲା।
କଟକ ସାଲେପୁର ଅଞ୍ଚଳର ଅଖତର ହୁସେନ ଖାନଙ୍କୁ ଏନ୍ଆଇଏର ନୋଟିସ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହୋଇଛି। ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ କରିଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ତେବେ ଓଟିଭିର ହସ୍ତଗତ ହୋଇଥିବା ଏହି ଏକ୍ସକ୍ଲୁସିଭ୍ ନୋଟିସ୍ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁଥିରେ ଏନ୍ଆଇଏ ଅଖତର ହୁସେନ ଖାନଙ୍କୁ ନୋଟିସ୍ କରିଛି। ଡିସେମ୍ବର 4 ତାରିଖ ଦିନ 11ଟା ଭିତରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ନୋଟିସ୍ କରିଛି ଅଖତର ହୁସେନ ଖାନଙ୍କୁ। ଗତକାଲି ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅଖତର ହୁସେନ ଖାନଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ଏନ୍ଆଇଏ ଟିମ୍। ଗତକାଲି ଏନ୍ଆଇଏର ଏକ 6 ଜଣିଆ ଟିମ୍ ହୁସେନ ଖାନଙ୍କୁ ତାଙ୍କ ଘରୁ ନେଇ ତାକୁ ପ୍ରଥମେ ଘରେ ଜେରା କରିଥିଲେ, ପରେ ପରେ କଟକ ନେଇ ମଧ୍ୟ ଅଧିକ ଜେରା କରିଥିଲେ। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଗତକାଲିର ଜେରା ଏବଂ ଆଜି ପୁଣି ନୋଟିସ୍ ପରେ ଏହା କୁହାଯାଇପାରେ କି ଏନ୍ଆଇଏକୁ କୌଣସି ନା କୌଣସି ଠେଇ କିଛି ତଥ୍ୟ ଲାଗିଛି ଏନ୍ଆଇଏ ହାତରେ?
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଆପଣ ସୂଚନା ଦଉଥିଲେ, ଏନ୍ଆଇଏ କାଲି ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ତାଙ୍କର ବିଭିନ୍ନ କାଗଜପତ୍ର, ମନି ଟ୍ରାଞ୍ଜାକ୍ସନର ବିଭିନ୍ନ ରସିଦ ଏବଂ ପାସପୋର୍ଟ ଏସବୁ ଦେଇକି ରଖିଛି।
ହୁଁ
ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଫେରାଇ ଗତକାଲି ତାଙ୍କୁ କଟକ ଏସପି ଅଫିସରେ କରାଯାଇଥିଲା ଏନ୍ଆଇଏ ର ଟିମ୍। ଏବଂ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ ଆଜି ସକାଳେ ଅଖତରଙ୍କ ସହିତ, ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ସେ ଯେତେବେଳେ ସାଉଦି ଆରବରେ ଗୋଟେ ଗ୍ୟାରେଜରେ ରହି କାମ କରୁଥିଲେ, ଡେଣ୍ଟିଂ ପେଣ୍ଟିଂ ର କାମ ତାଙ୍କର ଥିଲା, ଏବଂ ସେତିକିବେଳେ ଚୌଧୁରୀ ନାମକ ଜଣେ ବ୍ୟକ୍ତି ଯିଏକି ପାକିସ୍ତାନର, ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା।
ହୁଁ ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଚୌଧୁରୀଙ୍କ ସହ ତାଙ୍କର ବାର୍ତ୍ତାଳାପ ଲାଗେ, ସେ ଫୋନରେ କଥା ହୁଅନ୍ତି ଏବଂ ସେ ଯାହା କହୁଛନ୍ତି ସେ ତାଙ୍କର ଜଣେ ବନ୍ଧୁ। କିନ୍ତୁ ସେଇ ଚୌଧୁରୀଙ୍କ ବାବଦରେ ଏନ୍ଆଇଏ ର ଟିମ୍ ଆସି ଖୋଳତାଡ଼ ଏଠାରେ କରୁଥିଲେ, ତାଙ୍କୁ ପଚାରୁଥିଲେ ସେ ତାଙ୍କ ସହିତ ତାଙ୍କର ସମ୍ପର୍କ କଣ, ବୋଧେ ସେଇଥିପାଇଁ ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିବ ହୁଏ ଚୌଧୁରୀଙ୍କର କୌଣସି ଆତଙ୍କବାଦୀ ସଂଗଠନ ସହିତ ହୁଏତ ସମ୍ପୃକ୍ତି ଥାଇପାରେ।
ଓକେ।
ସେଇ ଉଦ୍ଦେଶ୍ୟ ନେଇ ତାଙ୍କୁ ଏନ୍ଆଇଏ ଟିମ୍ କାଲି ପଚରା ଉଚରା 8ଟା ବେଳେ, ସନ୍ଧ୍ୟା 8ଟା ବେଳେ ତାଙ୍କୁ ଛାଡି ଦିଆଯାଇଥିଲା ଏବଂ ତାଙ୍କୁ ଗୋଟେ ନୋଟିସ ମଧ୍ୟ ଦିଆଯାଇଛି ଯେ ଆଗାମୀ 4 ତାରିଖରେ ପୁଣି ଦିଲ୍ଲୀରେ ଯାଇକି ହାଜର ହବା ପାଇଁ।
ହୁଁ ହୁଁ
ଏନ୍ଆଇଏ ର ଯୋଉ ଏସପି ଅଫିସ ଅଛି ହେଡକ୍ୱାର୍ଟର ଦିଲ୍ଲୀରେ, ସେଠାରେ ତାଙ୍କୁ ପୁଣି ଆଉ ଥରେ ସେ ହାଜିରା ହେବା ପରେ ତାଙ୍କୁ ପଚରା ଉଚରା କରାଯିବ।
ତେବେ ମନୋଜ, ନୋଟିସରେ କ'ଣ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି?
ଅପୂର୍ବ,
4 ତାରିଖରେ 11ଟା ଭିତରେ ହାଜର ହେବେ ଅଖତର ଯାଇକି ଦିଲ୍ଲୀ ମୁଖ୍ୟାଳୟରେ, କ'ଣ ପାଇଁ ହାଜର ହେବେ? ପୁରା ନୋଟିସରେ କ'ଣ ରହିଛି ସ୍ପଷ୍ଟ ଭାବେ?
ଦେଖନ୍ତୁ ଅପୂର୍ବ, ଯାହା ଆପଣ ବି ନୋଟିସ ଦେଖୁଥିବେ, ନୋଟିସରେ ଗୋଟେ କେସ୍ ନମ୍ବର ମଧ୍ୟ ରହିଛି।
ହଁ,
ଏନ୍ଆଇଏ ତରଫରୁ ସେ କେସ୍ ହେଇଛି ଏବଂ ଦିଲ୍ଲୀରେ ସେ କେସ୍ ହେଇଛି। ଏନ୍ଆଇଏ ରେ ଯିଏ ଏସପି ଅଛନ୍ତି, ଦିଲ୍ଲୀର ଏସପି, ସେ କେସ୍ଟିକୁ ର ସେ ଆଇଓ ଅଛନ୍ତି, ସେ ମଧ୍ୟ ତାଙ୍କ ଆଗରେ ହାଜିରା ହେବେ। ଯାହା ସନ୍ଦେହ କରାଯାଉଛି ଯେ ସେ ଯୋଉ ଚୌଧୁରୀ ନାମକ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯେ କି ତାଙ୍କର ସମ୍ପର୍କ ହେଇଥିଲା ସାଉଦିରେ ଏବଂ ସେ ବ୍ୟକ୍ତି ପାକିସ୍ତାନରେ ଅଛନ୍ତି, ହୁଏତ ସେ ଚୌଧୁରୀ ନାମକ ବ୍ୟକ୍ତି କୌଣସି ଆତଙ୍କବାଦୀ ଲିଙ୍କ ସହିତ ତାଙ୍କର ସମ୍ପୃକ୍ତି ଥାଇପାରେ ଏବଂ ସେଇ କନେକ୍ସନ ନେଇକି ଯେହେତୁ ସେ ଅକ୍ତରଙ୍କ ସହିତ କଥା ହଉଥିଲେ, ଏବେ ବି ସେ ଯାହା କହୁଥିଲେ ତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି। ସେଇ ଯୋଉ ଫୋନ ରେକର୍ଡରୁ ପୋଲିସ ଟ୍ରାକିଂ କରି, ଏନ୍ଆଇଏ ଟିମ୍ ଟ୍ରାକିଂ କରି ତାଙ୍କ ଘରକୁ ଆସି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଜେରା ହେଇଥିଲା ଏବଂ ସେଇ ଚୌଧୁରୀ ନାମକ ବ୍ୟକ୍ତିଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ।
ଓକେ।
ଅପୂର୍ବ,
ତେବେ ମନୋଜ, ଅକ୍ତରଙ୍କୁ ଏନ୍ଆଇଏ ନୋଟିସ୍ ମିଳିବା ପରେ ଆପଣ ଅକ୍ତରଙ୍କ ସହିତ କଥା ହୋଇଥିଲେ କି? ଅକ୍ତର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି?
ଆଉ ଥରେ ଟିକେ ପ୍ରଶ୍ନ କରିବେ ଅପୂର୍ବ।
ମନୋଜ, ଅକ୍ତରଙ୍କୁ ନୋଟିସ୍ ମିଳିବା ପରେ ଆପଣ ଅକ୍ତରଙ୍କ ସହିତ ଏ ବିଷୟରେ କଥା ହୋଇଥିଲେ କି? ଅକ୍ତର ଏ ନେଇ ଏନ୍ଆଇଏ କୁ ବା ନ୍ୟାସନାଲ ଇନଭେଷ୍ଟିଗେଟିଂ ଟିମ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ?
ହଁ, ଦେଖନ୍ତୁ, ସେ ବାବଦରେ ମଧ୍ୟ ଆମେ ଅକ୍ତରଙ୍କୁ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା, ସେ ମଧ୍ୟ ପଚାରିଥିଲେ ସେଇ ଅଧିକାରୀଙ୍କୁ ଯେତେବେଳେ ନୋଟିସ ସର୍ଭ କରାଗଲା ତାଙ୍କୁ 4 ଦିନ ଭେଟ କରିବା ପାଇଁ, 4 ତାରିଖ, ସେ କହିଥିଲେ।
ଓକେ ମନୋଜ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ତଥ୍ୟ ମଧ୍ୟ ଆପଣଙ୍କଠାରୁ ଆମେ ସଂଗ୍ରହ କରିବୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବା ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଗତକାଲି ମାରାଥନ ଜେରା ଓ ଆଜି ପରେ ନୋଟିସ୍ ପରେ କେଉଁଠି ନା କେଉଁଠି ଅକ୍ତରଙ୍କ ଲସ୍କର ଲିଙ୍କ ନେଇ ଏନ୍ଆଇଏକୁ କିଛି ତଥ୍ୟ ମିଳିଥାଇପାରେ କି, ଏଭଳି କୁହାଯାଇପାରେ?
ଦେଖନ୍ତୁ, ନୋଟିସ ଦେଇଛନ୍ତି ତାହେଲେ ଆରେଷ୍ଟ କରିନାହାନ୍ତି, ବୁଝିଲେ?
ହୁଁ
ନୋଟିସ ଦେଇଛନ୍ତି ମାନେ ତାକୁ ଗୋଟେ ଯେମିତି ଯାଞ୍ଚ ପ୍ରକ୍ରିୟା ହୁଏ, ପୋଲିସ ବି ନୋଟିସ କରନ୍ତି ତାର ସିଆରପିସି ତା ଦେହରେ ଇନଭେଷ୍ଟିଗେସନ ଇଏରେ, ତ ସେ ଯାଞ୍ଚ ପାଇଁ ତାଙ୍କୁ ଡାକିଛନ୍ତି।
ହୁଁ ହୁଁ ଓକେ।
ଅନ୍ୟ ପ୍ରକ୍ରିୟା ଯଦି ଆରେଷ୍ଟ କରିଥାନ୍ତି, ତାପରେ ୟାର ଲୋକାଲ କୋର୍ଟରୁ ଗୋଟେ ପ୍ରଡକ୍ସନ କରି କରି ଗୋଟେ ତାପରେ ପ୍ରଡକ୍ସନ ୱାରେଣ୍ଟ ଦିଲ୍ଲୀ ପାଇଁ ନେଇଯାଇଥାନ୍ତି, ଯେ ଟ୍ରାନଜିସନ ଟାଇମ ହେଇଥାନ୍ତି ଏଇଠି ଯିବା ପାଇଁ।
ହୁଁ
ଏଇଠି ଯୋଉ ଯିବା ପାଇଁ ଦିଲ୍ଲୀ ଯେତେ ଟାଇମ ରହିଥାନ୍ତି, ସେତିକି ଟାଇମ ଦେଇଥାନ୍ତି ପ୍ରଡ୍ୟୁସ କରିବା ପାଇଁ ସେ କୋର୍ଟକୁ। ଏଇଟା ଖାଲି ନୋଟିସ ଅଛି, ତାହେଲେ ଯାହା ମତେ ଲାଗୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରି ନଥିବ।
ହୁଁ
ତାର ଆଉ ଯାଞ୍ଚ ଦରକାର, ତାର ଆଉ ଗହନ ଫଲୋଅପ୍ ଦରକାର। ଭାବନ୍ତୁ, ମୋବାଇଲ ଅଛି, SMS ଅଛି, ଇମେଲ ଅଛି, କଣ କଣ ଜିନିଷ, ତାପରେ କଣ ଥିବ କିଛି, ସବୁ ଜିନିଷକୁ ଚେକ୍ କଲା ପରେ ହିଁ ସେମାନେ କିଛି ନିର୍ଣ୍ଣୟ ଆସିବେ। ବର୍ତ୍ତମାନ ସେ ନୋଟିସ ଅଛି, ତାହେଲେ ଠୋସ୍ ପ୍ରମାଣ ଏମିତି କିଛି ପ୍ରମାଣ ନାହିଁ ଯେଠିକି ଅପରାଧୀ ସାଙ୍ଗେ ୟା ଆତଙ୍କବାଦୀ ସାଙ୍ଗେ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇଛନ୍ତି।
ହୁଁ ହୁଁ
କିନ୍ତୁ କିଛି ସନ୍ଦେହ ହେଇଛି ନିଶ୍ଚୟ, ସେଥିପାଇଁ ତାଙ୍କୁ ଡକାଯାଇଛି।
ଓକେ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ କହିପାରିବା ହେଉଛି ତଦନ୍ତ ପ୍ରକ୍ରିୟାରେ ଏକ ସାଧାରଣ ବିଭାଗ କୁହାଯାଇପାରିବ, ସାଧାରଣ ନୋଟିସ୍, ଯାହାକି ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଏନ୍ଆଇଏ ନୋଟିସ୍ ଜାରି କରିଛି।
ହଁ, ନିଶ୍ଚୟ, ସେଥିପାଇଁ ଏଟା ଯାଞ୍ଚ ପ୍ରକ୍ରିୟାକୁ ଆଗେ ବଢାଇବା ପାଇଁ ନୋଟିସ ଜାରି ହୁଏ।
ହଁ। ତେବେ ଶ୍ରୀଯୁକ୍ତ ମାରିକ, ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ଅକ୍ତରଙ୍କର ଜଣେ ପାକିସ୍ତାନୀ ବନ୍ଧୁଙ୍କ ସହିତ ସମ୍ପର୍କ ଥିଲା, ତାହାକୁ ନେଇ ଏନ୍ଆଇଏ ବୋଧହୁଏ ସନ୍ଦେହ କରୁଥାଇପାରେ, ଏହା ମଧ୍ୟ କୁହାଯାଇପାରେ?
ଦେଖନ୍ତୁ, କେତେ ଲୋକକୁ ସମ୍ପର୍କ ହେଇପାରେ, କାହାର ଇଂଲଣ୍ଡରେ, କାହାର ଆମେରିକାରେ, କାହାର ପାକିସ୍ତାନରେ ଥିବ।
ହଁ।
ଯେହେତୁ ଇଏ ବି ଗୋଟେ ମାଇନରିଟି କମ୍ୟୁନିଟି ଲୋକ, ଆଉ ସେ ତ ଅଛି କି ସେ ଲୋକ କୋଉ ପ୍ରକାର ଗତିବିଧି ତାର, ୟାର କେତେ ଥର ଲିଙ୍କ ଅଛି, ଏଇଟା ବି ଦେଖିବାକୁ ପଡିବ।
ହୁଁ ହୁଁ
କେତେ ଥରେ ଆଉ ତାର ବହୁତ ଜିନିଷ ଦେଖିବାକୁ ପଡିବ। ବହୁତ ଟେକ୍ନିକାଲ ଆଉ ବହୁତ କମ୍ପ୍ଲିକେଟେଡ ଜିନିଷ ହୁଏ, ବହୁତ ଟାଇମ ଲାଗେ ଆନାଲିସିସ୍ କରିବା ପାଇଁ।
ହୁଁ
ତ ଏଇ ଗୋଟେ ଯେହେତୁ ପାକିସ୍ତାନୀ ଲୋକ ସାଙ୍ଗେ ତାର କଣ ହଉଛି, ହୋଇପାରେ ରେଗୁଲାର ହେଇପାରେ, ତାକୁ ଆହୁରି ପଢେଇବ, ତା ଲୋକକୁ ଚେକ୍ କରିବ, ଇଏ ୟାର ସୋର୍ସ ଅଫ ଇନକମ ସବୁ କିଛି ଦେଖିବେ, କଣ ପ୍ରକାର ଚଲୁଛି, କେମିତି ଚଲୁଛି, ଯାହା ଗତିବିଧି ହେଇଛି, କୋଉଠି ପଇସା ଆସୁଛି, ପଇସା ବି ଆସୁଥିବ କେତେ, ବୁଝିଲେ? ବହୁତ ଲୋକ ଇରାନ ଯାଉଛନ୍ତି, ମିଡିଲ ଇଷ୍ଟ ଯାଉଛନ୍ତି କାମ କରିବା ପାଇଁ, ତ ସେଇଠି ପଇସା ପଠାନ୍ତି, ତ ମୁସଲିମ ମୁସଲିମ ରହେ, ତ ସେ ସାଙ୍ଗେ ସାଙ୍ଗେ ଯୋଡ଼ି ହବନି କି ଆତଙ୍କୀ ଇଏ ଅଛି, ହେଇପାରେ ଘରକୁ ପଇସା ରେମିଟେନ୍ସ କରୁଛନ୍ତି।
ଓକେ। ହୁଁ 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 ଓକେ।
ଏ ପ୍ରକାର ବହୁତ ଜିନିଷ ଅଛି, ସବୁ ଦେଖିବାକୁ ପଡିବ। କାହିଁକି ଯେହେତୁ ଖାଲି ନୋଟିସ ହେଇଛି, ତଦନ୍ତ ଆଉ ବଢାଇବା ପାଇଁ ଆଉ ତଥ୍ୟ ଜାଣିବା ପାଇଁ ଏଟା ହୁଏ।
ହୁଁ ଓକେ
ଆରେଷ୍ଟ ହେଇନି, ତାହେଲେ ବହୁତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଇଏ ତଥ୍ୟ ପାଇନାହିଁ ଯେହେତୁ ଆରେଷ୍ଟ କରିପାରିବ, ନହେଲେ ଆରେଷ୍ଟ କରିଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଆମ ସହିତ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ। ଖବର ଆସି ପହଞ୍ଚୁଛି ଯେ କଟକ ସାଲେପୁର ଅଞ୍ଚଳର ଅକ୍ତର ହୁସେନ ଖାନଙ୍କୁ ଏନ୍ଆଇଏର ନୋଟିସ୍ ଆସି ପହଞ୍ଚିଛି। ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି ହୋଇଛି। ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ହାଜର ହେବାକୁ ନୋଟିସ୍ ଉଲ୍ଲେଖ ରହିଛି। ଆପଣ ଏକ୍ସକ୍ଲୁସିଭ ନୋଟିସ୍ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ଯେଉଁ ନୋଟିସ୍ ଜାରି କରିଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଅଖତର ହୁସେନକୁ ଆଗାମୀ ଡିସେମ୍ବର 4 ତାରିଖରେ ଦିନ 11ଟା ଭିତରେ ହାଜର ହେବା ପାଇଁ ନୋଟିସ୍ ଉଲ୍ଲେଖ ରହିଛି। ଆମର ହସ୍ତଗତ ହୋଇଛି, ଓଟିଭିର ହସ୍ତଗତ ହୋଇଛି ଏହି ଏକ୍ସକ୍ଲୁସିଭ ନୋଟିସ୍। ଗତକାଲି ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅଖତର ହୁସେନ ଖାନକୁ ପଚରାଉଚରା ପରେ ଛାଡ଼ି ଦେଇଥିଲା ଏନ୍ଆଇଏ। ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏର ଏକ 6 ଜଣିଆ ଟିମ୍ ଗତକାଲି ସକାଳେ ସାଲେପୁର କିଶନନଗର ନିକଟ ସାମନ୍ତରାପୁର ଗାଁରେ ଚଢ଼ାଉ କରି ଅଖତର ହୁସେନ ଖାନକୁ ଉଠାଇ ନେଇଥିଲେ। ପ୍ରଥମେ ତାଙ୍କ ଘରେ ପଚରାଉଚରା ପରେ ଏହି ଟିମ୍ ଅଖତରଙ୍କୁ କଟକ ନେଇ ସେଠି ମଧ୍ୟ ପଚରାଉଚରା କରିଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ଏକ ନୋଟିସ୍ ଆସି ପହଞ୍ଚିଛି ଅଖତର ହୁସେନ ଖାନଙ୍କ ପାଖରେ ଏବଂ ଆସନ୍ତା ଡିସେମ୍ବର 4 ତାରିଖ ଦିନ 11ଟା ଭିତରେ ହାଜର ହେବାକୁ ଏ ନୋଟିସ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।